ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆଜି ଭୁବନେଶ୍ୱର ଆଉ କଟକର ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭିଡ଼ ଲାଗି ସଂକ୍ରମଣ ବଢ଼ୁଛି ଆଉ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଭିଡ଼ ଅଧିକ ରହୁଛି। ତେଣୁ ଠାକୁରଙ୍କ ନୀତିକାନ୍ତି ହେବା ସତ, କିନ୍ତୁ କୌଣସି ଶ୍ରଦ୍ଧାଳୁ ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇପାରିବେ ନାହିଁ। ମନ୍ଦିରରୁ ମସଜିଦ୍, ଚର୍ଚ୍ଚରୁ ଗୁରୁଦ୍ୱାର, ସବୁ ଧର୍ମ ଅନୁଷ୍ଠାନରେ ଏ ନିୟମ ଆସନ୍ତାକାଲିଠାରୁ ଲାଗୁ ହେବ। ଏ ନିଷ୍ପତ୍ତି ପରେ ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ ଲାଗିପାରେ ସତ, କିନ୍ତୁ ଭୂତାଣୁର ଚେନ୍ ଭାଙ୍ଗିବା ପାଇଁ ଆଉ କିଛି ବିକଳ୍ପ ନଥିବା କୁହାଯାଇଛି।
ରାଜଧାନୀ ଭୁବନେଶ୍ୱରର ଧାର୍ମିକ ଅନୁଷ୍ଠାନ ନେଇ ମହାନଗର ନିଗମ ପ୍ରଶାସନ ନେଇଥିବା ନିଷ୍ପତ୍ତି ହୁଏତ ସାରା ରାଜ୍ୟ ପାଇଁ ଏକ ସଂକେତ ହୋଇପାରେ, ଯଦି ଓଡ଼ିଶାରେ ସଂକ୍ରମଣ ସଂଖ୍ୟା କ୍ରମାଗତ ଭାବରେ ବଢ଼ିଚାଲେ। ଭୁବନେଶ୍ୱରର ସବୁ ମନ୍ଦିର, ମସଜିଦ୍, ଗୁରୁଦ୍ୱାରା ଏବଂ ଚର୍ଚ୍ଚ ସମେତ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିବ, ନୀତିକାନ୍ତି ସ୍ୱାଭାବିକ ଚାଲିବ। ଅଳ୍ପ ସଂଖ୍ୟକ ସେବାୟତ କିମ୍ବା କର୍ମଚାରୀଙ୍କ ଦ୍ୱାରା ନୀତିକାନ୍ତି ଚାଲିବ। ସମସ୍ତ ଧାର୍ମିକ ଅନୁଷ୍ଠାନ କର୍ତ୍ତୃପକ୍ଷ ଏହା ନିଶ୍ଚିତ କରିବେ। ପରମ୍ପରା ଓ ନୀତିକାନ୍ତି ସମୟରେ ସାମାଜିକ ଦୂରତା ଓ ମାସ୍କ ଜରୁରୀ। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ 820 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚରେ ସାଧାରଣ ଶ୍ରଦ୍ଧାଳୁଙ୍କ ଉପରେ କଟକଣା ଲଗାଯାଇଛି।
ଆମ ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ନାଉ ଅନୱାର୍ଡସ୍ କିଛି ବି ଡିଭୋଟିଜ୍ ମାନଙ୍କର ପ୍ରବେଶ କରାଯିବ ନାହିଁ। ଓନ୍ଲି ସବୁ ଜାଗାରେ ଯେଉଁ ନର୍ମାଲ ରିଚୁଆଲ୍ସ ଅଛି, ମନ୍ଦିର ହଉ, ଚର୍ଚ୍ଚ ହଉ କି ମସଜିଦ ହଉ, ନର୍ମାଲ ରିଚୁଆଲ୍ସ କଣ୍ଡକ୍ଟ କରାଯିବେ। ଡିଭୋଟିଜ୍ ମାନଙ୍କର ପ୍ରବେଶକୁ ଆମେ ବ୍ୟାନ୍ କରିଛୁ ଫର୍ the time being. ଆଉ ତାପରେ ଯେତେବେଳେ ଆମର କିଛି ସିଚୁଏସନରେ ଇମ୍ପ୍ରୁଭମେଣ୍ଟ ଆସିବ, ତାପରେ ଏ ବିଷୟରେ କିଛି ଆମେ ରିଲାକ୍ସେସନ୍ ହେବ କି କ'ଣ ହେବ, ତାପରେ ନିଷ୍ପତ୍ତି ନିଆଯିବ।
ସେପଟେ ପୁରୀରେ 193 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କୁମ୍ଭମେଳାରୁ ପୁରୀ ଫେରନ୍ତାଙ୍କୁ ଚିନ୍ତା ବଢ଼ାଇ ଦେଇଛି। କୁମ୍ଭମେଳାରୁ 35 ଜଣ ପୁରୀ ଫେରିଛନ୍ତି। 17 ସେବାୟତ ପରିବାରର 22 ଜଣ ଅଛନ୍ତି। ଏମାନଙ୍କ ମଧ୍ୟରୁ 14 ଜଣଙ୍କ ରିପୋର୍ଟ ନେଗେଟିଭ୍ ଥିବାବେଳେ ଅବଶିଷ୍ଟଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଏସବୁ ଭିତରେ ପୁରୀରେ 16 ଜଣ ସେବାୟତ ଏବଂ 7 ଜଣ ସେବାୟତଙ୍କ ପରିବାର ସଦସ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ତା ଭିତରୁ 21 ଜଣ ଟେଷ୍ଟ କରିଛନ୍ତି, 14 ଜଣଙ୍କର ରିପୋର୍ଟ ଆସିଛି ଆଣ୍ଡ ସମସ୍ତ ରିପୋର୍ଟ 14 ଜଣଙ୍କର ନେଗେଟିଭ୍ ଅଛି। ବାକି 7ଟି ରିପୋର୍ଟ ଆୱେଟେଡ୍। ମାନେ ଯେଉଁମାନେ ବାହାରିଛନ୍ତି, ସେମାନେ ବର୍ତ୍ତମାନ ଆଇସୋଲେସନରେ ରହୁଛନ୍ତି। ତାଙ୍କୁ ହୋମ୍ ଭିଜିଟ୍ ଆପଣଙ୍କର RRT team କରୁଛନ୍ତି, ଇଏ ଆଶାକର୍ମୀ ଆଉ ANM, ଏମାନେ ସବୁ ତାଙ୍କୁ ଘରେ ହୋମ୍ ଭିଜିଟ୍ କରିକି ଯାହା ରିକ୍ୱାୟାର୍ଡ଼ ମେଡ଼ିସିନ୍ସ ଦେବା କଥା ଦେଉଛନ୍ତି।
କୁମ୍ଭମେଳାର ଶ୍ରଦ୍ଧାର ବୁଡ଼ କଟକ ପାଇଁ ବି ଚିନ୍ତାର କାରଣ ପାଲଟିଛି। କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30ଟି ନମୁନାରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସିଏମ୍ସି ସୂଚନା ଦେଇଛି। ଏହାରି ଭିତରେ କୋଭିଡ କଟକଣା ପାଳନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଅନନ୍ୟା ଦାସ।
ଆମେ ତିନିଟା ଜିନିଷ ମନେ ରଖିବା। ଗୋଟେ ହେଲା ମାସ୍କ ପିନ୍ଧିବା, ଆଉ ମାସ୍କଟାକୁ ଠିକ୍ ଭାବରେ ପିନ୍ଧିବା ଯେ ନାକ ଆଉ ମୁହଁ ଦୁଇଟା ହିଁ ଢାକିକି ଆମେ ରଖିବା। ସେକେଣ୍ଡ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଆମେ ଗହଳିର ଜାଗାରେ ଯିବାନି, ଆମେ ଦୂରତା ମେଣ୍ଟେନ୍ କରିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା। ଯେତେବେଳେ ଆମେ ବାହାରେ ବି ଯାଉଛୁ, ଆମେ ଏନସିଓର କରିବା ଯେ ଆମେ କେବେ ବି ସେ 6 ଫୁଟ ଆଉ ତାଠୁ କମ୍ ଡିଷ୍ଟାନ୍ସରେ ଆସିବାନି। ଥର୍ଡ ହେଲା ଯେ ଆମର ହ୍ୟାଣ୍ଡ ୱାସିଂ ଆଉ ସାନିଟାଇଜେସନଟା ଆମେ ଏବେ ବି ଜାରି ରଖିବା।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।